ସାଇରାମ, ନମସ୍ତେ। ଭଲରେ ଥିବେ ସମସ୍ତେ। ଆସିଗଲି ପୁଣି ଗୋଟେ ସୁନ୍ଦର, ସହଜ, ସରଳ ରାନ୍ଧଣା ନେଇ ଖାସ୍ ଆପଣମାନଙ୍କ ପାଇଁ। ବେଳେବେଳେ ଆମ ମନରେ ଆସେ, କେତେ ସେଇ ସେମ୍ ପନିପରିବା ରାନ୍ଧିବା, ସେମ୍ ଜିନିଷ ରାନ୍ଧି ରାନ୍ଧି ଆମେ ବି ବୋର୍ ହେଇଯାଉ ଆଉ ଆମ ଘର ଲୋକ ବି ଖାଇ ଖାଇ ବୋର୍ ହେଇଯାଆନ୍ତି। ମନ ଭିତରେ ଆସେ, ଏମିତି କିଛି ଗୋଟେ ଆଇଟମ୍ ହୁଅନ୍ତାନି ଯେଉଁଥିରୁ ଆମକୁ ଗୋଟେ ଦିନ ଏଇ ପନିପରିବାରୁ ଛୁଟକାରା ମିଳିଯାଆନ୍ତା। ହଁ, କିନ୍ତୁ ଆଇଟମ୍ଟି ଟେଷ୍ଟି ହେବା ଦରକାର, କାରଣ ଟେଷ୍ଟରେ ଆମେ କେବେ କମ୍ପ୍ରମାଇଜ୍ କରିପାରିବାନି। ଆଉ ଆମ ଘର ଲୋକ ବି ମନ ଖୁସିରେ ଶାନ୍ତିରେ ଖାଇବା କଥା, କାରଣ ସବୁ ଗୃହିଣୀମାନଙ୍କ ମନ ଭିତରେ ଥାଏ ଆଇଟମ୍ଟି ଟେଷ୍ଟି ହଉ, ଘର ଲୋକ ଖୁସିରେ ଖାଆନ୍ତୁ ଆଉ ଖାଇଲା ବେଳେ ଆମର ଟିକେ ପ୍ରଶଂସା କରନ୍ତୁ। ତ ଏଇସବୁ କଥାକୁ ଆଖି ଆଗରେ ରଖି ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଡାଲି ତଡ଼କା। ଆଉ ଏଇ ଡାଲି ତଡ଼କା ଆମ ଘରେ ଥିବା ବହୁତ ପ୍ରକାର ଡାଲିକୁ ମିଶାଇ ଆମେ ସହଜରେ ବନେଇ ପାରିବା, ଆଉ ଯାହାର ଟେଷ୍ଟ କୌଣସି ଢାବାର ଟେଷ୍ଟଠୁ କମ୍ ହେବ ନାହିଁ। ତ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଆମେ ଚାଲନ୍ତୁ ମିଶିକି ବନେଇବା ଡାଲି ତଡ଼କା। ଏବେ ମୁଁ ଗୋଟେ ପାତ୍ର ନେଇ ନେଇଛି ଆଉ ଏଇ ପାତ୍ରରେ ମୋ ପାଖରେ ଥିବା ସବୁ ଡାଲିକୁ ମୋତେ ଯେତିକି ଜଣଙ୍କ ପାଇଁ ବନେଇବାର ଅଛି ସେଇ ଅନୁପାତରେ ମୁଁ ଡାଲିର ମାତ୍ରା ନେଇ ନେଉଛି। ଆପଣମାନେ ଚାହିଁଲେ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଡାଲିର ମାତ୍ରାକୁ କମ୍ ବେଶୀ କରିପାରିବେ। ଆଉ ଏଇ ତଡ଼କା, ଡାଲି ତଡ଼କାଟି ବହୁତ ପ୍ରକାର ଡାଲିକୁ ମିଶାଇ କରିଲେ ଭଲ ଲାଗିଥାଏ। ତ ଆପଣମାନଙ୍କ ପାଖରେ ଯେଉଁ ଡାଲି ଅଛି ତାହା ଆପଣ ମିଶାଇ ପାରିବେ। ତ ଏଠି ମୁଁ ନେଇ ନେଇଛି କିଛି ମସୁର ଡାଲି, ବିରି ଡାଲି, ଚଣା ଡାଲି, ଗୋଟା ମୁଗ ଆଉ ତାପରେ ଏଇ ମଟର ଚଣା। ଆପଣମାନଙ୍କ ପାଖରେ ଯଦି ହ୍ୱାଇଟ୍ ମଟର ଥାଏ, ତାହେଲେ ଆପଣମାନେ ତାକୁ ଆଡ଼୍ କରିନେବେ। ଆଉ ଆକୁ ମୁଁ ଏବେ ପାଣି ଦେଇକି କିଛି ସମୟ ଧୋଇ ନେବି। ଯଦି ଆପଣଙ୍କ ପାଖରେ ଟାଇମ୍ ଥାଏ, ତାହେଲେ ଆପଣ ଆକୁ ବତୁରେଇ 5ରୁ 6 ଘଣ୍ଟା ରଖିଦେଇପାରିବେ, କିନ୍ତୁ ମୁଁ ଆକୁ ଇନଷ୍ଟାଣ୍ଟ ପ୍ରସ୍ତୁତ କରିବି। ମୁଁ ଡାଲି ଗୁଡ଼ିକ ଭଲସେ ଧୋଇ ନେଇଛି ସଫା କରି। ଆଉ ଆପଣମାନେ ଯଦି ଆକୁ କିଛି ସମୟ ରଖିଥିବେ, ତାପରେ ମଧ୍ୟ ଆପଣ ତାକୁ ଭଲସେ ସଫା କରି ଧୋଇ ନେବେ। ଧୋଇଲା ପରେ ଆମେ ନେକ୍ସଟ ଧୋଇ ସଫା କଲା ପରେ ମୁଁ ଡାଲିଟିକୁ ଗୋଟେ କୁକରରେ ଆଡ଼୍ କରି ନେଇଛି। ଡାଲିକୁ ଦେଖି ଆଉ ସ୍ୱାଦ ଅନୁସାରେ ମୁଁ ସେଥିରେ ଲୁଣ, ହଳଦୀ ଆଡ଼୍ କରିନେଉଛି। ଲୁଣ ହଳଦୀ ଆଡ଼୍ କଲା ପରେ ଡାଲିକୁ ସିଝିବା ପାଇଁ ଏଥିରେ ଆମେ ସଫିସିଏଣ୍ଟ ପାଣି ଦେବା, କାରଣ ଏଥିରେ ଆମେ ବହୁ ପ୍ରକାର ଡାଲି ମିଶାଇଛେ, ତାକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଆମେ ସେଥିରେ ସଫିସିଏଣ୍ଟ ପାଣି ଦେଇ ଲୁଣ, ହଳଦୀ ଆଉ ପାଣି ଆଉ ଡାଲି ତାକୁ ମିଶାଇ ଏବେ ଆମେ ଗ୍ୟାସ୍ରେ ତାକୁ ଛାଡ଼ିଦେବା, ଟିକେ ଭଲସେ ସିଝିବା। ଡାଲି ଯେତେ ପର୍ଯ୍ୟନ୍ତ ସିଝୁଛି, ସେଇ ଟାଇମ୍ରେ ଆମେ ଏଥିରେ ଆଡ଼୍ କରିବାକୁ ଥିବା ଅନ୍ୟାନ୍ୟ ସାମଗ୍ରୀମାନ ରେଡ଼ି କରିନେବା। ତ ଏଠି ମୁଁ ଗୋଟେ ବଡ଼ ଖଣ୍ଡ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଗୋଟେ ବଡ଼ ପିଆଜକୁ ମଧ୍ୟ ଚୁନୁ ଚୁନୁ କରି କାଟି ନେଇଛି। ରସୁଣ ଆଉ ଅଦା ତାକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି ଆଉ ଧଣିଆ ପତ୍ର, ଏସବୁ ଜିନିଷକୁ ମୁଁ ରେଡ଼ି କରି ନେଇଛି। ତ ଚାଲନ୍ତୁ, ଏବେ ଆମର ଡାଲି ସିଝିବା ଟାଇମ୍ରେ ଆମେ ମସଲା ପ୍ରସ୍ତୁତ କରିନେବା। ତ ମୁଁ ଗୋଟେ କଡ଼ାଇ ବସାଇ ନେଇଛି, ସେଥିରେ ଅଳ୍ପ ସୋରିଷ ତେଲ ଆଡ଼୍ କରିନେଇଛି। ସୋରିଷ ତେଲ ଯେତେବେଳେ ଗରମ ହେଇଗଲା, ସେଥିରେ ମୁଁ କିଛି ଜିରା ଆଉ ଶୁଖିଲା ଗରମ ମସଲା ଆଡ଼୍ କରିଦେଲି। ଆଡ଼୍ କଲା ପରେ ଆମେ କାଟି ରଖିଥିବା ରସୁଣକୁ ସେଥିରେ ଭଲସେ ଭାଜି ନେବା। ରସୁଣ ଯେତେବେଳେ ଭଲସେ ଭାଜି ହୋଇଯିବ, ସେଥିରେ ଆମେ କାଟି ରଖିଥିବା ଅଦା ଖଣ୍ଡମାନ ମଧ୍ୟ ଆଡ଼୍ କରିନେବା। ରସୁଣ ଆଉ ଅଦାକୁ ଆମେ ତେଲରେ ଭଲସେ ଏପଟ ସେପଟ କରି ଭାଜି ନେବା। ଅଦା ଆଉ ରସୁଣ ଯେତେବେଳେ ଆମର ଭଲସେ ଭାଜି ହୋଇଯିବ, ଆମେ ଏବେ ଗ୍ୟାସ୍କୁ ସିମ୍ କରିଦେବା ଆଉ ସେଥିରେ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ତାହା ହେଲେ ଆମ ତଡ଼କାର କଲର୍ଟି ବହୁତ ବଢ଼ିଆ ଆସିବ ଆଉ ତା ସହିତ ଟେଷ୍ଟ ମଧ୍ୟ ଭଲ ଆସିବ। ଏବେ କାଟି ରଖିଥିବା ପିଆଜ ଖଣ୍ଡମାନ ସେଥିରେ ଆଡ଼୍ କରିନେବା ଆଉ ପିଆଜକୁ ମଧ୍ୟ ଭଲସେ ଭାଜି ନେବା। ଏଥିରେ ଆମେ କୌଣସି ପ୍ରକାର ବଟା ମସଲା ବ୍ୟବହାର କରିବା ନାହିଁ। ଏହି କଟା ଆଉ ଛେଚା ମସଲାରେ ହିଁ ଆମେ ତଡ଼କା ପ୍ରସ୍ତୁତ କରିବା। ତ ଆକୁ ଆମେ ଭଲସେ ଭାଜି ନେବା ଯେପର୍ଯ୍ୟନ୍ତ ସବୁ ମସଲାର କଞ୍ଚା ସ୍ମେଲ୍ ଚାଲିଯିବ। ଏପଟ ସେପଟ କରି ଭାଜି ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ହଳଦୀ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା ଏବଂ କାଟି ରଖିଥିବା ବଡ଼ ଖଣ୍ଡ ଟମାଟୋ ଆଡ଼୍ କରି ଆକୁ ମଧ୍ୟ ଏପଟ ସେପଟ କରି ଭାଜି ନେବା, ଯେପର୍ଯ୍ୟନ୍ତ ଆମ ମସଲାଟି ଭଲସେ ଭାଜି ହୋଇଯିବ। ଯେତେବେଳେ ଆମ ମସଲାଟି ପୁରା ଭଲସେ ଭାଜି ହୋଇଯିବ, ତେଲ ଛାଡ଼ିବାକୁ ଲାଗିବ, ଏଥିରେ ମୁଁ ଭାଙ୍ଗି ରଖିଥିବା ଦୁଇଟି ଅଣ୍ଡା ଆଡ଼୍ କରିନେଇଛି। ଆପଣମାନେ ଯଦି ଚାହିଁବେ ସାଧା ତଡ଼କା ବନାଇବା ପାଇଁ, ତାହେଲେ ଆପଣ ଅଣ୍ଡାଟିର ଷ୍ଟେପ୍ଟିକୁ ସ୍କିପ୍ କରି ଏହି ମସଲାରେ ଡାଇରେକ୍ଟ ଆପଣ ସିଝି ଯାଇଥିବା ଡାଲି ଆଡ଼୍ କରିପାରିବେ। କିନ୍ତୁ ମୁଁ ଏଠି ଅଣ୍ଡା ତଡ଼କା ବନାଉଥିବା ହେତୁ ମୁଁ ଏଥିରେ ଅଣ୍ଡା ଭାଙ୍ଗି ନେଇଛି ଆଉ ଅଣ୍ଡାଟିକୁ ମସଲା ସହିତ ଭଲସେ ଭାଜି ନେବି, ତାହେଲେ ଯେମିତି ମୋର ଅଣ୍ଡାଟି ଡ୍ରାଏ ହୋଇଯିବ ଆଉ ଗୋଟେ ଭଲ ଅଣ୍ଡା ଭୁଜିଆ ପ୍ରସ୍ତୁତ ହେଇଯିବ। ଏଭଳି ଭାବରେ ମୁଁ ଅଣ୍ଡାଟିକୁ ଭଲସେ ପୁରା ଭାଜି ନେଉଛି।
ଯେତେବେଳେ ଆମ ଅଣ୍ଡାଟି ଭଲସେ ଭାଜି ହୋଇଯିବ, ସେଥିରୁ କଞ୍ଚା ସ୍ମେଲ୍ ଚାଲିଯିବ, ଏବେ ଆମେ ଏଇ ଅଣ୍ଡା ଭୁଜିଆରେ ସିଝେଇ ରଖିଥିବା ଡାଲିକୁ ଆଡ଼୍ କରିନେବା ଆଉ ଡାଲି ଆଉ ଅଣ୍ଡାକୁ ଭଲସେ ମିକ୍ସ କରିନେବା। ସାଧା ତଡ଼କାରେ ଆମେ ଅଣ୍ଡାକୁ ସ୍କିପ୍ କରି ଖାଲି ଡାଲିକୁ ମସଲାରେ ଏଭଳି ଭାବରେ ଘାଣ୍ଟି ନେଇପାରିବା। ତ ଏଭଳି ଭାବରେ ଭଲସେ ମିକ୍ସ କରିନେବା। ମିକ୍ସ କଲା ପରେ ଡାଲି ଆଉ ଅଣ୍ଡାକୁ ଟିକେ ସମୟ ଛାଡ଼ିଦେବା ଫୁଟିବା ପାଇଁ। ମୁଁ ଏଭଳି କନସିଷ୍ଟେନ୍ସି ରଖିଛି। ଆପଣଙ୍କୁ ଯଦି ଟିକେ ପତଳା ଦରକାର, ଆପଣ ପାଣି ଆଡ଼୍ କରିପାରିବେ। ଏବେ ଆମ ଅଣ୍ଡା ତଡ଼କାର ଫାଇନାଲ୍ ଷ୍ଟେପ୍, ଗୋଟେ ତଡ଼କା ଦେବା ତା ଉପରେ। ତ ସେଥିପାଇଁ ମୁଁ ଏଠି କିଛି ତେଲ ନେଇ ନେଇଛି। ଆପଣ ଚାହିଁଲେ ଏହି ଜାଗାରେ ଘିଅ ବା ବଟର୍ ଆଡ଼୍ କରିପାରିବେ। ତ ମୁଁ ଏଇ ତେଲରେ ଦୁଇଟି ଶୁଖିଲା ଲଙ୍କା ଭାଜି ନେଉଛି। ସେଥିରେ ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ସୋରିଷ ଆଡ଼୍ କରିନେବି। ଆଉ ଏଥିରେ ମୁଁ ଏବେ ଘରେ ବନେଇଥିବା ଗରମ ମସଲା ଟିକେ ଆଡ଼୍ କରିନେଉଛି। ଆଉ ଆପଣଙ୍କ ପାଖରେ ଯେଉଁ ଗରମ ମସଲା ଥିବ, ଗ୍ୟାସ୍ ଅଫ୍ କରିଦେବେ, ତାହେଲେ ଗରମ ମସଲାଟି ପୋଡ଼ିଯିବନି। ତ ମୁଁ ଏଥିରେ ଟିକେ ଗରମ ମସଲା ଆଡ଼୍ କରିନେଇଛି। ଏବେ ମୋର ଛୁଙ୍କଟି ପ୍ରସ୍ତୁତ ହେଇଯାଇଛି। ଏଇ ଛୁଙ୍କଟିକୁ ମୁଁ ସିଝେଇ ରଖିଥିବା ଡାଲି ଆଉ ଅଣ୍ଡା ତଡ଼କା ଉପରେ ଆଡ଼୍ କରିନେବି। ତ ଏଇଟା ଆମ ଫାଇନାଲ୍ ଷ୍ଟେପ୍। ଏଇଟା ହିଁ ଆମ ଅଣ୍ଡା ତଡ଼କାକୁ ଗୋଟେ ବଢ଼ିଆ ସ୍ୱାଦିଷ୍ଟ ଟେଷ୍ଟ। ତ କେତେ ସହଜରେ ଆମେ ଗୋଟେ ଟେଷ୍ଟି ଅଣ୍ଡା ତଡ଼କା ଘରେ ବନେଇ ଦେଇପାରିଲେ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲ